ତ ଗୋବିନ୍ଦ କୁଣ୍ଡରେ ବହୁତ ସାରା ମାଙ୍କଡ଼। ସେଇ ଗୋବର୍ଦ୍ଧନ ପର୍ବତ, ଯୋଉଟାକି ଶ୍ରୀକୃଷ୍ଣ ତାଙ୍କର କାନି ଆଙ୍ଗୁଳିରେ ଏମିତି ଟେକିକି ଧରିଥିଲେ। 21 କିଲୋମିଟର ପରିକ୍ରମା କରିବା ଏବେ। ଯିଏଟା ଏମିତି ହିଁ ମନ୍ଦିରଟା ଅଛି। ଆଉ ସେଠି ମତେ ଛୋଟ ପିଲାଙ୍କର 200। ଏଇଠି ପରିକ୍ରମା କେତେ?
कम देगा तभी तो जल्दी आएंगे।
ତ ଏଇଟା ହେଉଛି ଲଲିତା କୁଣ୍ଡ। ହ୍ୟାଲୋ ଭାଇ, ନମସ୍କାର। ମୁଁ ସ୍ମରଣିକା welcome କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଗାଇସ୍, ଆର ପ୍ରିଭିୟସ୍ ଭିଡ଼ିଓରେ ଆପଣମାନେ ଦେଖିଥିଲେ କି ଆମେ ଯାଇଥିଲୁ ରାଧାଙ୍କ ଜନ୍ମଭୂମିକୁ। ତ ଏବେ ଆମେ ଆସିଥିଲୁ ଟିକେ ଏଇଠି, ମାନେ ରେଷ୍ଟ ନେଲୁ ଫ୍ୟୁ ମିନିଟ୍ସ, ମାନେ ଗୋଟେ 15 ମିନିଟ୍ କନ୍ତର ବସିଲୁ। ତାପରେ ଏବେ ଆମେ ଯାଉଛୁ ପରିକ୍ରମା କରିବା ପାଇଁ। ଆଉ ଦେଖିବା ଚାଲନ୍ତୁ କେମିତି କ'ଣ ପରିକ୍ରମା କରି ହେଉଛି। ଆଉ ମୋର ତ ଲାଇଫ୍ରେ ଫାର୍ଷ୍ଟ ଏକ୍ସପିରିଏନ୍ସ। ଏ ଯାଉଛନ୍ତି ଦିଦି ଆଉ ତାଙ୍କ ଶାଶୁଘର ଲୋକ ଦେଇ। ସେଥିରୁ ଡ୍ରେସ୍ରୁ ଦେଖିକି ଜାଣିଦବ। ସେଇ ପାଗଳଟା।
सिस्टर है क्या? सिस्टर, हाँ, छोटी वाली, हाँ, यंगर सिस्टर। ज़्यादा 5 साल के दर्शन, मतलब कि गीतिका की मौसी। महाराज की गिरिराज धरण की।
ସେ କ'ଣ ହେଉଛି? ଆମେ ଆକ୍ଚୁଆଲି ଜୋତା ଫୋତା କିଛି ଆଣିନୁ ପରିକ୍ରମା କରିବୁ ବୋଲି, ସେଇଠୁ ସବୁ ଚାଲି ଚାଲି ପଳେଇ ଆସିଲୁ। ଭିଡ଼ିଓ।
परिक्रमा कराओगे?
किलोमीटर हो जाएगा 200।
250 रुपया।
नहीं, परिक्रमा ले जा।
अरे 250।
तीन है।
राधे, राधा कल से थोड़ा जो भागवत कथा हो रहा है ना, तो आधा घंटा के लिए वहाँ ले चलना, ठीक है? मानसी गंगा भी लेना।
ଏଇଠି ପରିକ୍ରମା ପାଇଁ 250 ଟଙ୍କା ନବ। ହଁ, ପରିକ୍ରମା ଷ୍ଟାର୍ଟ ହେଲାଣି।
ଆରମ୍ଭ ହେଇଗଲା ପରିକ୍ରମା।
ହେଇଗଲା। ନର୍ମାଲି ଏଇଠି ମାନେ ପରିକ୍ରମା ଲୋକ ଚାଲିକି କରନ୍ତି ସକାଳେ ଆଉ ସନ୍ଧ୍ୟାରେ, କିନ୍ତୁ ବହୁତ କେତେ କେତେ କିଲୋମିଟର ହବ? ଆମେ କାହିଁ ଅଟୋ, ହଁ, 21 କିଲୋମିଟର ପରିକ୍ରମା କରିବା ଏବେ। ତ ସେଥିପାଇଁ ଆମେ ଅଟୋ କରିଦେଇଛୁ, ଅଟୋ।
ଦେଖୁନି, ସେଠି କରୁଛନ୍ତି ଚାଲି।
ଆଉ ଆଗରେ ବି ଜଣେ ପରିକ୍ରମା କରି କରି ଯାଉଛନ୍ତି ମ୍ୟୁଜିକ୍ ମାନେ ହଁ, ସେଇ ଗୋଟେ ଗ୍ରୁପ, ସେଥିପାଇଁ କହିଲି ଜଣେ।
ଜଣେ ନୁହଁ, ବହୁତ ଲୋକ।
ଚାଲି ଚାଲି କରୁଛନ୍ତି।
गलत बात नहीं बाबा।
ହଁ।
आप गलत बात कर रहे हो।
ଏଇଟା କ'ଣ ଏଇ ଜାଗାଟା ନା? କୁସୁମ ସରୋବର।
70 लाख।
ହଁ, ପରିକ୍ରମା କରୁଛନ୍ତି।
कुसुम सरोवर है।
ଲିଖା ହୁଆ। ଏଇଠି ଲାଇଟ୍ ସାଉଣ୍ଡ ଶୋ ହୁଏ କି ରାତିରେ?
15 बाई 30, 15 बाई 50। जो भी मंदिर है वो
ସେଇ ପର୍ବତ।
करके निकलते हो, उनकी झमेला में नहीं आना। उनकी बातों में आओगे, 1500 रुपये से कट जाओगे।
ଏବେ ଏଇଟା ମୁଁ ଆପଣଙ୍କୁ ଦେଖେଇଲି, ଏଇଟା ହେଉଛି ସେଇ ଗୋବର୍ଦ୍ଧନ ପର୍ବତ, ଯୋଉଟାକି ଶ୍ରୀକୃଷ୍ଣ ତାଙ୍କର କାନି ଆଙ୍ଗୁଳିରେ ଏମିତି ଟେକିକି ଧରିଥିଲେ।
7 ଦିନ।
7 ଦିନ। ଏଇଟା ବସିକି ଯାଉଛି, ପରିକ୍ରମା କରୁଛି।
मैं तो लिख दे गुरुदेव।
ଏଇଠି ଆମେ ଏବେ ଦର୍ଶନ କରିନେଲୁ। ଇଭା ଗଲା ସେଇଠୁ ପାଣି ଆଣିବା ପାଇଁ। ହାତ ଆଉ ପାଉନି।
बोलिए गोवर्धन महाराज की जय। गिरिराज महाराज की परिक्रमा कर रहे हैं। बहुत सारी यात्री हैं।
ସେଇଟା ସେଇ ଗଙ୍ଗା, ସେଇ ଗଙ୍ଗା। ତ ଗାଇସ୍, ଏବେ ଆମେ ଆସିଗଲୁ ଗୋବିନ୍ଦ କୁଣ୍ଡ। ତ ମୁଁ ଆପଣଙ୍କୁ ଦେଖାଉଛି।
उठाएगी कैसे उठाएगी? मुझे हैप्पी हैप्पी अगर वो मुझे उठाएगी तो मैं एक
ତ ଗୋବିନ୍ଦ କୁଣ୍ଡରେ ବହୁତ ସାରା ମାଙ୍କଡ଼। पता नहीं भैया।
କାଟିବନି ମତେ।
ସାକ୍ଷାତ ଦର୍ଶନ କର ଗିରିରାଜ ଆଉ ଆଚମନ କର।
ଏଇ ପାହାଡ ଉପରକୁ ବି ଲୋକ ପଳେଇଛନ୍ତି।
ପାହାଡ଼ ନୁହଁ, କାଇଁ ପାହାଡ଼?
ନାଇଁ, ଏଇ ଯୋଉ ଗିରିରାଜ ଯୋଉ କହୁଛ।
ମାଙ୍କଡ଼।
ତାଙ୍କ ସହିତ ଲାଗନ୍ତିନି।
ये क्यों मुझे ऐसे? मैं भी पानी लेना चाहती हूँ।
ଯିଏଟା ହଉଛି ଠାକୁର ସ୍ଥାନ, ରହିଯା।
मेरा हाथ पकड़ो।
ଏଇଠି କେତେ ମାଙ୍କଡ଼, ଫଳ, ଫ୍ରୁଟ୍ସ, ବ୍ରେଡ୍ ତାଙ୍କୁ ଦିଆହଉଛି। ତ ଆପଣମାନେ ଏଇଟା ଯେଉଁ ଗୋବିନ୍ଦ କୁଣ୍ଡ ଦେଖିଲେ, ଏଇଠି ବ୍ରହ୍ମା ଯିଏ ଆମର ବିଷ୍ଣୁ ଅଛନ୍ତି, ଯିଏକି ଗୋବିନ୍ଦ, ତାଙ୍କର ପାଦ ଧୋଇ ଦେଇଥିଲେ। ତ ସେ ପାଣିଟା ଆସିକି ଏଇଠି ଠୁଳ ହେଇଥିଲା, ସେଥିପାଇଁ ଏଇଟା ହେଇଗଲା ଗୋବିନ୍ଦ କୁଣ୍ଡ।
मिनी मिनी कितने क्यूट क्यूट है। और देखो।
ଆମେ ଥିଲୁ ୟୁପିରେ, ଏବେ ପଳେଇ ଆସିଲେ ରାଜସ୍ଥାନକୁ। ବହକା ଛୁଆଟା ଏଇଟା ଏମିତି କରୁଛି ସବୁବେଳେ, ମୋବାଇଲ ଧରିକି ହାତ କେମିତି ଦଉଛି। ରାଧେ। ତ ଏବେ ଆମେ ଆସିଗଲୁ ମୁଖ ଅରବିନ୍ଦ।
गोदी गोदी।
ତ ସେଇଠୁ ଆମେ ନେଇ ଆସିଲୁ ବାଦାମ, ତାକୁ ଭୋଗ ଲଗେଇଦେବୁ। ଏଇଠି ଆକ୍ଚୁଆଲି ଭୋଗ ଟିକେ ଲଗାନ୍ତି।
तो दिखाओ, देखो गाइस।
ହେଲା ହେଲା। ଏଇଠୁ ଟିକେ ନେଇଯିବୁ ଭୋଗ, ଭୋଗ ଲଗେଇକି ତାପରେ ଆମେ ପ୍ରସାଦ ପାଇବୁ।
किलो क्या रेट है? जलेबी 400 रुपया किलो।
ଏମିତି ହିଁ ମନ୍ଦିରଟା ଅଛି। ଆଉ ସେଠି ମୋତେ ମାନେ ସବୁ କ୍ୟାପଚର୍ କରିବି, କେଉଁଠି କ୍ୟାପଚର୍ କରିବି, କ'ଣ କରିବି ମୁଁ ଜାଣିପାରୁନି, କାହିଁକିନା କେଉଁଠି କ୍ୟାମେରା ଆଲାଉ ଥିବ ନଥିବ, ଅସୁବିଧା ହେଇଯିବ।
दीदी का सब
ତ ସେଥିପାଇଁ ମୁଁ ଆଉ କିଛି କ୍ୟାପଚର୍
ଭିକାରୀଟା ତା ଭାଗ୍ୟରେ ମିଳିଗଲା ଲଡୁ।
ଏଇଥିରେ ଥୋଇଦିଅ।
ରାବିଡ଼ି ଖାଇଦିଅ।
ଗାଇସ୍, ଏବେ ଆମେ ପାଉଛୁ ପ୍ରସାଦ।
ନା, ତୁ ଏଇଟା ଖାଇ, କାକୁଡ଼ି ଖାଇଦେ, ତାକୁ ଖାଇଦେ, ତା ହାତ ଟିକେ ଲୁଣ ରାବିଡ଼ି।
ମୁଁ ଏବେ ଖାଇନି, ଏଇଟା ଖାଇସାରିଲି।
ଖାଇହବ ନା।
जलेबी और जलेबी।
ଗାଡ଼ି ହଲୁଛି ନା।
जलेबी।
ଖାଇଦେ, ମୁଁ ଖୁଲି ନଉନ।
ଖାଇସାରେ ସବୁ ଦେଖିବି।
ମୁଁ ଖାଇଲୁ।
अब नहीं खाना।
ତ ଗାଇସ୍, ଏବେ ଆମେ ଆସିକି ପହଞ୍ଚିଗଲୁ ରାଧାକୁଣ୍ଡରେ। ଏଇଟା ଆମର ଲାଷ୍ଟ, ଆଉ ଆମର ପରିକ୍ରମା କମ୍ପ୍ଲିଟ୍ ପୁରାପୁରି ହେଇଯିବ।
ତ ଇଭା ପାଇଁ ଆମେ ଏଇଭଳିଆ
रुको रुको, मुझे ये वाला चाहिए।
ଟପ୍ ଦେଖୁଛୁ। 200 ଅଛି ଆଉ 300 ଅଛି।
देखो,
ଛୋଟ ପିଲାଙ୍କର 200।
ନା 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 ନା, ଭଲ ଲାଗୁନି ତା କ୍ୱାଲିଟି ଭଲ ଲାଗୁନି।
मुझे ये वाला चाहिए।
ଏଇଟା କ୍ୱାଲିଟି ଭଲ ଅଛି।
ठीक है।
ଏ ଲଗାओ ना ऐसे लगा।
अरे इसको ठीक लगाओ।
नहीं, एक ही रेट है हमारा, हम ज़्यादा नहीं लेते, फिक्स रेट होते हैं।
अरे 25 रुपया तो कम करो।
नहीं, हमारा मोलभाव वाला हिसाब है। हम एक वो ये नहीं कि कम ज़्यादा बोल के कम लगा लेगा, वो हिसाब नहीं है हमारा।
ଏଇଟା ହିଁ ରାଧାକୁଣ୍ଡ, ଏଇ ଏରିଆଟା।
मैं चप्पल मुझे डांस कर, मुझे डांस कर।
ଏଇଠି ପରିକ୍ରମା କେତେ ବାର କରିବାକୁ ପଡିବ?
ଚାରିଥର।
ଆର ପୁରାପୁରି ଭିଉଟା। ଏବେ କଣ ସନ୍ଧ୍ୟା ଆଳତି ହଉଛି?
ହଁ, ସନ୍ଧ୍ୟାବେଳେ ଦିଆ ସେଠି ହଉଛି। ଏ ରାଧା କୁଣ୍ଡ, ସେଟା ଶ୍ୟାମ କୁଣ୍ଡ।
କୋଉଟା ଶ୍ୟାମକୁଣ୍ଡ?
ଶ୍ୟାମ କୁଣ୍ଡ ସେପଟେ।
ଓ, ଏପଟଟା ଶ୍ୟାମକୁଣ୍ଡ, ଏପଟଟା ହଉଛି ରାଧାକୁଣ୍ଡ। ଏଇଠି କଣ ରାଧା ଗାଧଉଥିଲେ? ତ ଏଇଠି ରାଧା ଗାଧଉଥିଲେ। ଆମେ ବି ମୋ ମୁହଁରେ ଯୋଉ ପାଣି ପଡିଛି, ସେ ପାଣି ପକେଇଦେଲେ।
देंगे दिबो।
ये तो प्लास्टिक का है ना ये।
नहीं, 40 लेगा तो मैं ये लेंगे।
ना ना, 40।
फिर चल आगे ले लेंगे और क्या बोलेंगे।
ये ले ले।
चल आगे ले लेंगे 40 का, ये आगे मिल गया।
मुझे अच्छा
दोगे तो 40 का दोगे।
ଏବେ ଆମର ପରିକ୍ରମା ସରିଗଲା। ଏବେ ଆମେ ଏଇ ଝିଅ କାନ୍ଦୁଥିଲା ତାର କିଛିଟା ଟୟ ନେବା ପାଇଁ, ତ ସେଥିପାଇଁ ତାର ଏଇଟା କିଣା ହଉଛି।
हाँ, वो भी को तो फैक्ट्री वाले यहाँ बुला दिए।
ତ ଏଗୁଡ଼ା 50 ଟଙ୍କା ଲେଖା କହୁଛନ୍ତି।
ନବୁ ନା ନା ଆଗକୁ ଆଗକୁ ବି ଅଛି। अगर ସେଠି ଗୋପୀ के ପାଖରେ भी 40 में मिल जाएगा।
ତ ଏବେ ଆମେ 7 ଟାଇମ୍ ପରିକ୍ରମା କରିବୁ। ଏବେ ଆମେ ଦେଖା ହେଇଗଲୁ ଜଗନ୍ନାଥ।
नहीं ना, जल्दी ना, जल्दी ना,
ତ ଏଇଠି ମୋର ନବାର ଥିଲା ଟିକିଲି।
ଏ ଟିକିଲି ନା, ଟିକିଲି ନା, କଣଟା ନବୁ କହୁଥିଲୁ?
ये वाले।
ये कैसे दे रहे हैं?
5 का दे देना, इतना कम दिया।
10 का आता। ऐसा ही देता है,
अच्छा, हाँ।
जब ही तो दोबारा आएगा। कम देगा तभी तो जल्दी आएंगे।
हम लोग थोड़ी यहाँ रहते हैं, आएंगे।
अरे याद करेंगे तो आएंगे।
हेलो पैसा।
हम आएंगे भी नहीं।
नोट दूसरा दोहरा दे।
यही कलर ଟା ଭଲ ये।
हैं?
वो भी दे दिए हमको।
कौन?
कोई दे दिए।
ये वाला 10 रुपए में दे दो।
लाली क्या कर रही हो? ऐसा मत करो।
ए,
ତ ଏଇଟା ହଉଛି ଲଲିତା କୁଣ୍ଡ। ଆଉ ଏମିତି ହିଁ ଅଛି କିଛି।
आ जाओ, आ जाओ, घर ले जा।
हमें तो पता है आएगा ही तो लेट में आएगा,
आएगा ये लेट
जा बोलो।
फिर भी आएगा तो।
आएगा।
ए, इधर दो।
ରାଧେ ରାଧେ।
ले ले ले, तू ने, तू ने।
ମତେ ଏଇଟା ଭଲ ଲାଗେ, ମତେ ଏଇଟା ବି ମିଳିଛି।
ଆନୁ।
ନା, ଚଳିବ। ଗାଇସ୍, ଏଇଟା ହଉଛି ଶ୍ୟାମ କୁଣ୍ଡ। ଆଉ ସେମାନେ ସବୁ ଆଗରେ ପଳେଇଲେଣି। ରାଧେ ରାଧେ ଗାଇସ୍। ତ ଆମେ ଏବେ ଲାଷ୍ଟ ଆମର ସବୁ ପରିକ୍ରମା ସରିଯାଇଛି ଆଉ ଆମେ ଏବେ ରିଟର୍ନ କରୁଛୁ ଘରକୁ। ତ ଏଇଠି ମୁଁ ମୋର ବ୍ଲଗ୍ଟା ଏଣ୍ଡ କରୁଛି। ଆମେମାନେ ଦେଖୁଥିବେ ପୁରାପୁରି ଦିନ ଥିଲା ଯାଇଥିଲୁ, ଏବେ ପୁରା ଇଭିନିଂ, ମାନେ ସନ୍ଧ୍ୟା 8ଟା ପାଖାପାଖି ଟାଇମ୍ ହେଇଗଲାଣି ଆଉ ଆମେ ଏବେ ରିଟର୍ନ କରୁଛୁ। ତ ଆପଣଙ୍କୁ ଯଦି ଏଇ ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ଲେଖିଦେବେ ରାଧେ ରାଧେ। ରହିଲି।
ରାଧେ ରାଧେ।